ଏବଂ ଭାଇମାନେ ମଧ୍ୟ ଅତି ଶାନ୍ତି ଶୃଙ୍ଖଳାର ସହିତ ତାଙ୍କ ମେଢ଼ଟିକୁ ଆଗକୁ ବଢ଼େଇନେଲେ। ଅତି ପ୍ରଶଂସାର ପାତ୍ର ସେମାନେ। ମା ଭୁବନେଶ୍ୱରୀ କ୍ଲବ। ଆପଣମାନେ ଜାଣିଥିବେ, ଆସନ୍ତା 15 ତାରିଖ ପିପିଲି ଏନ୍ଏସି ମାର୍କେଟ, ନୂତନ ମାର୍କେଟ କମ୍ପ୍ଲେକ୍ସଠାରେ ଡଙ୍ଗାର ମେଲୋଡ଼ି କାର୍ଯ୍ୟକ୍ରମ ପୂର୍ବରୁ ଏକ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର, ଏହି ପୁରସ୍କାର ଗୁଡ଼ିକ ମୂର୍ତ୍ତି ଗଢ଼ଣୀ, ଲାଇଟ୍ ସଜା, ଶୃଙ୍ଖଳିତ ଆଗମନ ଏବଂ ଅନ୍ୟାନ୍ୟ ଜିନିଷକୁ ଦୃଷ୍ଟିରେ ରଖି ଆମର ବିଚାରକ ମଣ୍ଡଳୀ ହେଲେ ବିଚାରକ ମଣ୍ଡଳୀ ସମ୍ମାନୀୟ ଚକ୍ରଧର ମିଶ୍ର, ବୃନ୍ଦାବନ ଜେନା, ରମାକାନ୍ତ ସାହୁ, କବିର ମିଶ୍ର, ବିମଳେନ୍ଦୁ ବେଉରା। ଆପଣମାନଙ୍କ ଉପରେ ସେ ପଡୁଛି ନେଉଛନ୍ତି ଯେଉଁ ମୂର୍ତ୍ତି ଅତି ସୁନ୍ଦର। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆପଣମାନେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ବର୍ତ୍ତମାନ 4 ନମ୍ବର। ଆପଣମାନେ ଦେଖିଥିଲେ, 1 ନମ୍ବରରେ ଯେଉଁ ମେଢ଼ଟି ପାସ୍ କଲା ତାହା ବଜାର ବ୍ୟବସାୟୀ ସଂଘର ଥିଲା ଏବଂ ନମ୍ବର 2ରେ ଥିଲା ଗଣପତି କ୍ଲବ ସମ୍ବଲପୁର, ନମ୍ବର 3ରେ ଥିଲା ମା ସମଲେଶ୍ୱରୀ କ୍ଲବ ମହିଷାଦଳ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏବଂ ଜଣେ ଫଟୋଗ୍ରାଫର କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କ ମେଢ଼ଟିକୁ ଯଥାଶୀଘ୍ର ନେଇ ଆସନ୍ତୁ। ସମୟ ବହୁତ କମ୍, ମେଢ଼ 17 ଗୋଟି ଏବଂ ସମୟ ବହୁତ କମ୍। ମୁଁ ଅନୁରୋଧ କରିବି ମହାରାଜା କ୍ଲବର କର୍ମକର୍ତ୍ତାଙ୍କୁ, ତାଙ୍କ ମେଢ଼ଟିକୁ ଯଥାଶୀଘ୍ର ଆଗକୁ ଆଗକୁ ନେଇ ଆସନ୍ତୁ। ଆଞ୍ଚଳିକ 17 ଗୋଟି ମେଢ଼, ତା ସହିତ ଆଖପାଖ ସଂଲଗ୍ନ ଗାଁ ଗୁଡ଼ିକରୁ ଆମର ଭାଇ ଭଉଣୀମାନେ ମଧ୍ୟ ଏହି ଶୃଙ୍ଖଳାର ସହିତ ସେମାନେ ମଧ୍ୟ ଏହାର ମଜା ନେଉଛନ୍ତି, ମୂର୍ତ୍ତି ଗୁଡ଼ିକୁ ଦେଖୁଛନ୍ତି, ନୃତ୍ୟ ଦେଖୁଛନ୍ତି, ନୃତ୍ୟକୁ ଉପଭୋଗ କରୁଛନ୍ତି। ବିଷୟ ହେଲା ଯେ ଡିଜେର ସାଉଣ୍ଡ ବହୁତ କମ୍ ରହୁଛି। ସେଥିପାଇଁ ମଧ୍ୟ ସମସ୍ତ କ୍ଲବର କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ।